ମୂର୍ତ୍ତି କେମିତି ଲାଗୁଛି, ସ୍ଥାପିତ ହେଲା ଲାଗୁଛି ଏଇଟା? ଆଚ୍ଛା, ସିମେଣ୍ଟ ଟିକେ
ଏ 5 କୁଇଣ୍ଟାଲ କି 6 କୁଇଣ୍ଟାଲ।
ଯାହାର କହିଛି ବହୁ ପୁରୁଣା। ନମସ୍କାର, ଜୟ ଜଗନ୍ନାଥ। ଥିବା ଏ ହେଉଛି ବଟେଶ୍ୱର ମନ୍ଦିର। ଦେଖିବେ ତ କୌଣସି ମନ୍ଦିର ରଙ୍ଗ ବେରଙ୍ଗ ନାହିଁ, ଯାହା ଅରିଜିନାଲ ପଥରରେ ହେଇଛି ଆଉ ଅଠା ତିଆରି ହେଇଛି। ସେ ପଥର ସେଇ ଭାର୍ଗବୀ, ଏଇ ଭାର୍ଗବୀ ନଦୀ ଦେଖ, ଭାର୍ଗବୀ ନଦୀ ତଳେ ପାଉଥିଲା ପଥର ଆସିକିରି, ତ ସେଇଠି ପଥର ଆସିକି ଲାଗିଥିଲା। ତ କୋଣାର୍କ ମନ୍ଦିର ଯେତେବେଳେ ରାଜା ନିଜେ ଆସିଲେ, ସିପାହୀ ପଠେଇଲେ ଯେ ମନ୍ଦିରର ପଥର କେଉଁଠୁ ଚୋରି ହେଇଛି, ତ ଏଠି ଆସି ପହଞ୍ଚିଲେ। ଏଠି ଗାଁର ନାଁ ଗଡ଼ ମଙ୍ଗସିରା। ତ ତାଙ୍କୁ ପଥର ଯେତେବେଳେ ଉଠେଇଲେ, ତାଙ୍କୁ ପଥର ଉଠୁନଥିଲା। କାହିଁକି ନା ଶିବ ମହାଦେବ ତାଙ୍କୁ ରାତିରେ ସ୍ୱପ୍ନ ଦେଇଥିଲେ ଯେ ଇଏ ମୁଁ ବଟ ବୃକ୍ଷ ତଳେ ଅଛି, ମୁଁ ହେଉଛି ନିଜେ ମହାଦେବ। ତାଙ୍କର ନାଁ ବଟେଶ୍ୱର ବୋଲି ନିଜେ ଉଚ୍ଚାରଣ କଲେ ଆଉ ମୋର ମନ୍ଦିର ଏଠି ତିଆରି କଲେ, ତାପରେ କୋଣାର୍କ ମନ୍ଦିର ନିଜ ନିଜ ହେବ। ସେତେବେଳେ କୋଣାର୍କ ମନ୍ଦିର ପଥର ପକା ଭିତରେ ସବୁ ଧୋଇ ହୋଇଯାଉଥିଲା। ତ ସେଇ ସମୟରେ ଏଇ ପଥର କଥା ତ ଆମେ ତ ବେଶୀ ଜାଣିନୁ କିଛି, କିନ୍ତୁ ସ୍ଥାନୀୟର ଏଠି ପୂଜାରୀ ଯିଏ ଅଛନ୍ତି ତାଙ୍କ ସାଙ୍ଗେ କିଛି ବୁଝିବା ଆଉ ତାଙ୍କଠୁ। ଆପଣଙ୍କ ନାଁଟା କୁହନ୍ତୁ। ହଁ ନା, ନାଁଟା କୁହନ୍ତୁ।
ରବିନାରାୟଣ ପଣ୍ଡା।
ଆପଣ ମୁଖ୍ୟ ପୂଜାରୀ?
ହଁ।
ଆଜ୍ଞା, ଏ ମନ୍ଦିର ବିଷୟରେ କିଛି ଯେଉଁ ଶୁଣୁଛୁ ଆମେ, ଏଟା ମିଥ୍ୟା ନା ସତ୍ୟ?
ସତ, ସତ।
ସତ୍ୟ?
ନଦୀରେ ସବୁ ଆସିକି ଏମିତି ପୂଜା ଚାଲିଛି। ରଜା କରିଥିଲେ ପ୍ରଭୁଙ୍କର ବରାଦ। ପ୍ରଥମରେ ଥିଲେ ଏମିତି ଗୋଟେ ଜିନିଷପତ୍ର ହେଇଛି, ପ୍ରଥମ ନଈରେ ଭାସିକି ଆସିଥିଲେ ଆଉ।
ଏଇ ଯୋଉ ମନ୍ଦିରର ପଥର ଚୋରି ହେଇକି ଆସେ ଯୋଉ ଆଣିଥିଲେ ନା ଇଏ ସତରେ ଭାସିକି ଆସିଥିଲେ?
ଭାସିକି ଆସିବା ଭିତରେ ରଜା ଏଇ ଆଲୋଚନା କଲେ ଆଉ କ'ଣ।
ଆମର ଏପଟେ ଯୋଉ ଏଇ ଯୋଉ ରଜା ଥିଲେ ଏପଟେ ଗଡ଼ରେ ରାଜା ଯିଏ ଥିଲେ, ସେ ବି କୋଉଠି ସହଯୋଗ କରୁଛନ୍ତି। ଇଏ ଗୋଟେ କ୍ଷତ୍ରିୟ ଶାସନ ବୋଲି କୁହାଯାଉଛି।
କରାଯାଇଛି ଆଉ।
ତ ଇଏ ଐତିହାସିକ ଗୋଟେ କ୍ଷତ୍ରିୟ, ସେ ଯେଉଁକି ମାନେ ଯୋଉଟା ଆମର ସମାଜ ଦେଖିପାରୁନି, ତାଙ୍କୁ ଆମେ ଭିତରେ ଭିତରେ ଦେଖୁଛୁ। ଛୋଟ ଛୋଟ ଗାଁ ମନ୍ଦିର ରହିଛି, ତାଙ୍କର କୋଉ ବହୁତ ଦୂର ରହିଛି, ତ ଆମେ ସବୁ ଦେଖାଉଛୁ ଗାଁ ଭିତରକୁ। ତ ଆପଣଙ୍କର ସହଯୋଗ ଦରକାର ଥିଲା କ'ଣ ନା ମନ୍ଦିରର ପୂଜାରୀ ଯୋଉ ଅଛି, କିଛି ଆପଣଙ୍କର କ'ଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି କହିଦେଉଛି ନା?
ନା, ଗଭର୍ଣ୍ଣମେଣ୍ଟ କିଛି ନାହିଁ। ଆମର ଜମିବାଡ଼ି ଖଞ୍ଜାପଡ଼ା ହେଇଯାଇଛି।
ଖଞ୍ଜା ଦେଇଛ?
ଜମିବାଡ଼ି ଖଞ୍ଜାପଡ଼ା ହେଇଯାଇଛି ଆଉ।
ଆଚ୍ଛା, କିଏ ରାଜା ଦେଇଥିଲେ?
ରାଜା ଦେଇଥିଲେ ଆଉ।
ଆଚ୍ଛା, ହେଲେ ଶିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଟିକେ ମନ୍ଦିର ଆମକୁ ଟିକେ ବୁଲେଇବେ ଆସନ୍ତୁ। ଆଚ୍ଛା, ଇଏ ମୂର୍ତ୍ତିଙ୍କର ନାଁ କ'ଣ?
ହଁ।
ଇଏ ବି କ'ଣ ଭାସି ଆସିଥିଲା ନା ତିଆରି ହେଇଥିଲେ?
ଦେଖ, ଏ 5 କୁଇଣ୍ଟାଲ କି 6 କୁଇଣ୍ଟାଲ, ଏ 10 କୁଇଣ୍ଟାଲ ସବୁ ଏମିତି ଅବସ୍ଥାରେ ସବୁ ଆସିଥିଲେ, ସବୁ ନଦୀରେ ଭାସିକି ଆସିକି ଏଠି ସ୍ଥାପିତ କରାଯାଇଛି ଆଉ।
ଆଜ୍ଞା, ଏପଟକୁ ଯିବା ଟିକେ। ନା, ଏଇଠି ଇଏ କୋଉ ମନ୍ଦିର?
ଗୋଡ଼ାଲି କେହି ଯାଇପାରନ୍ତିନି।
ଆଜ୍ଞା।
ଗୋଡ଼ାଲି କେହି ଯାଇପାରନ୍ତିନି ଜାଗାରେ ଏଠି ଘୋଡ଼ା କରିକି ଦିନ କାଟନ୍ତି ଆଉ ଘୋଡ଼ା ସ୍ଥାପନା ହେଇଛି।
ମାନେ ତାକୁ ବନ୍ୟା ହେଇନି। ହଉ, ଆମେ ଆଉ ଆଜ୍ଞା, ଇଏ ହେଉଛି ଗଣେଶ, କାର୍ତ୍ତିକ ଅଛନ୍ତି ଆଉ। ଆଜ୍ଞା, ଆମେ ଏପଟକୁ ଯିବା। ପୁରା କୋଣାର୍କ ମନ୍ଦିର ଅବିକଳ ଯେମିତି ତାଙ୍କ ଦୁଆର ମୁହଁରେ ଥିଲା, ଯେମିତି ପୁରା ସାପ ଯେମିତି ବୁଡ଼ିକି ଅଛି, କାରୁକାର୍ଯ୍ୟ ଯୋଉ 1200 ଗଢ଼ି ତାଙ୍କ ମୁଣ୍ଡରେ ତିଆରି କରିଥିଲା, ଇଏ କୌଣସି ସିମେଣ୍ଟରେ ତିଆରି ହେଇନି। ପୁରା ପାଖକୁ ଆସିବ ଦେଖିବେ, ଏଇ ଯୋଉ ଅଠା ଦେଖନ୍ତୁ କେମିତି ସେତେବେଳେ କାରଣ ଅଠା ଲାଙ୍ଗୁଳା ନରସିଂହ ଦେବର ଯୋଉ ମନ୍ଦିର ଯେମିତି କୋଣାର୍କ ମନ୍ଦିର ଯେମିତି ହେଇଛି, ସେଇ ପଥର, ସେଇ ଅଠା ଆଉ ସେଇ ହେଇଛି ମୂର୍ତ୍ତି। ପୁରା ଅତି ନିଖୁଣ, ଅବଶ୍ୟ କିଛି ଛାଡ଼ି ଛାଡ଼ି ଗଲାଣି। ଦେଖିପାରୁଥିବେ ପୁରା ଛୋଟ ଛୋଟ ମୂର୍ତ୍ତି ଅବିକଳ, ମାନେ ଯେମିତି ଆମର ଜୀବନ୍ତ ଭାବେ ମୂର୍ତ୍ତି ତିଆରି ହେଇଛି ପୁରା ଅଷ୍ଟ ଧାତୁରେ। ଆଚ୍ଛା, ଅଷ୍ଟ ଧାତୁ। ବଢିଆ ମନ୍ଦିର ହେଇଥିଲା। ଏଇଟା ସ୍ଥାପିତ ମୂର୍ତ୍ତି କେମିତି ଲାଗୁଛି, ସ୍ଥାପିତ ହେଲା ଲାଗୁଛି ଏଇଟା? ସିମେଣ୍ଟ ଟିକେ ଅଠା ଛାଡ଼ି ସିମେଣ୍ଟ ଦେଇଛନ୍ତି ବୋଧେ, ଏଇଟା ଅଛି ଆଉ ମାନେ ଆଉ ପ୍ରମାଣ କିଛି ଆବଶ୍ୟକ ନାହିଁ। କୋଣାର୍କ ଅମଳରୁ ଏଇଟା ଅଛି ଆମ ତିଆରି, ମାନେ ଅଠା ବି ଅଛି ଏପର୍ଯ୍ୟନ୍ତ। ମାନେ ମନ୍ଦିର ରଙ୍ଗ ହବନି, ରଙ୍ଗ ହଇନି, ସେମିତି ଅଛି। ଇଏ ହେଉଛି ଗଣେଶ, ଇଏ ହେଉଛି ଗଣେଶ ମୂର୍ତ୍ତି।
ଯଦି ପାଣି ଢାଳି ଅଜାଇଲ।
ଆସ ଦେଖିବା। ପୁରା ମାନେ ଓରିଜିନାଲ ମୂର୍ତ୍ତି ସବୁ, ମାନେ ଅଠାରେ ହିଁ ଯୋଡ଼ା ହେଇଛି, କୌଣସି କାର୍ତ୍ତିକ ସରେଇ।
ଦେଖ, ଏ ପୂର୍ବରୁ ଅଛନ୍ତି। ଏ କୋଉ ପୂର୍ବରୁ କିଏ କହିପାରିବ କଥା?
ହଜାର ହଜାର ମନ୍ଦିର ତଳେ ଆଉ। ଆଉ ଜଣେ ଭାଇ ବି ଅଛନ୍ତି ଆମର, ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ କାର୍ତ୍ତିକ ମୁଦୁଲି।
ସେ ଠିକ ଅଛି, ହଁ।
କାର୍ତ୍ତିକ ମୁଦୁଲି। ଆମର ସୁନ୍ଦର ଗଡ଼ ସୁନ୍ଦର ଏକାଠି ଲାଗିଛି। ହଁ, ଏଇ ଠାକୁର ମାନେ କୋଣାର୍କ ଯେବେ ହେଇଛି, କୋଣାର୍କ ମନ୍ଦିର ଯେବେ ହେଇଛି, ସେବେଠୁ ହେଇଛି। ଏଇ ବାଟେ ପଥର ଆମର ଏଇଟା ଗୋଟେ ବେଗରବତୀ ନଦୀ, ଆଉ ସେଇ ବାଟେ ଏଇ ବାଟେ ପଥର ଯାଇ ଆମ କୋଣାର୍କକୁ। ଏଇଠି ବସିକି ଏଇଠି ରେଷ୍ଟ ନିଅନ୍ତି। ଏଇଠି କ'ଣ ଗୋଟେ।
ଗାଈ ଓ କ୍ଷୀର ବାହାରିଲା ସେଇ ଅନୁସାରେ ଗାଈ କ୍ଷୀର ଠିଆ ହେଇଥିଲା, କ୍ଷୀର ବାହାରିଲା। କ୍ଷୀର ବାହାରିଲା, ସେଇଠି କ'ଣ ଶିବ ମୂର୍ତ୍ତି କ'ଣ ବାହାରିଲେ। ଏଠି ସବୁ ପଥର ପଥର ଏଠି ଗୋଟେ ଗୋଟେ ଗଦେଇକି ଏଠି ମୂର୍ତ୍ତି ହେଇଛି।
ପଥରକୁ ଉଠେଇ ପାଇଲେ ତଳୁ।
ଆଉ କୋଣାର୍କ ଏଠି ସବୁ ପ୍ରତ୍ୟେକ
ବଟ ମୁଖ୍ୟ କୋଉଠି ଆମେ ଦେଖାଉଛି, ଆସନ୍ତୁ। ଏଇଟା ପାଦୁକ କୁଣ୍ଡ, ଯୋଉ ମହାଦେବ ଗାଧାନ୍ତି। କୁଣ୍ଡ ଟିକେ ଅପରିଷ୍କାର ହେଇଛି, କିନ୍ତୁ ଏଇ ଯୋଉ ହେଇଛି ହୋଲଟା, ସେଇପଟେ ଶିବଙ୍କର ଗାଧୁଆ। ଭିତରକୁ ତ ଆମେ ଭିଡ଼ିଓ ନବୁନୁ, ମନା ଆମକୁ। ଇଏ ମା ପାର୍ବତୀଙ୍କର ମୂର୍ତ୍ତି। ତ ଆସ ଦେଖିବା। ଏଇଠି ଥିଲା ବଟେଶ୍ୱରଙ୍କର ବଟ ବୃକ୍ଷ ଥିଲା ଏଇଠି। ଏଇ ଜାଗା ଥିଲା ବଟ ବଟ ଥିଲା, ବଟ ଜାଗା ଏଇ ଜାଗାରେ ଅବିକଳ। ଏଇ ଜାଗାରେ ଶିବ ମାନେ ଏଇ ପଥର ଖୋଜା ହେଇଛି। ତ ଇଏ ଏଇ ଜାଗା ଥିଲା।
ପ୍ରତ୍ନତତ୍ତ୍ୱ ବିଭାଗ ଆସିକି ତାକୁ ନିର୍ମାଣ କଲା।
ଆଚ୍ଛା, ଏଟାକୁ ସରକାର ତ କରିଛି। ତ ଏଇଠି ବଟ ବୃକ୍ଷ ଥିଲା। ତ ଏଇଭଳିଆ ଏଇପଟେ ଶିବ ସେପଟେ ସାମ୍ନାଟା ଆସିବେ, ଏଇପଟେ ଦର୍ଶନ ଆସିବେ।
ଯାଇ ଏଇପଟେ।
ତ ପୁରା ମନ୍ଦିର ଉପରକୁ ଦେଖିଲା ସେଟା ଶିଉଳି ଲାଗିଯାଇଛି, କିନ୍ତୁ ବହୁତ ବଢିଆ ପୁରୁଣା କାଳ ମନ୍ଦିର ଇଏ।
ଏଟା ଉପରୁ ସେଠୁ ଉଠିଲା, ଆଉ ସେଠୁ ଉଠିଲା।
ହଁ।
ଯେମିତି କାରୁକାର୍ଯ୍ୟ ଏଠି ସେମିତି ସେ କାରୁକାର୍ଯ୍ୟ। କୋଣାର୍କ ଯେମିତି କାରୁକାର୍ଯ୍ୟ ଏଠି ଅବିକଳ ଡିଟୋ ସେଇଆ।
ଡିଟୋ ପୁରା ଅଷ୍ଟ ଧାତୁ ଦେଖାଯାଉଛି। ମାନେ କଣ ସେଟା, କଣ ପାଟି ବସୁନି ଏରା?
ଏହାର ସିମେଣ୍ଟ ନାହିଁ, ଏଇ ସବୁ ମାନେ ଚୂନ ଗୁଡ଼ରେ ଏସବୁ ହେଇଛି। ଏସବୁ ଚୂନ ଗୁଡ଼ ଦିଆ ହେଇକି ପାଗ ହେଇକି ହେଇଛି ଆଉ।
ଚୂନ ଗୁଡ଼ରେ ଏଇ ଅଠା?
ହଁ, ଅଠା ଦିଆ ହେଇକି ହେଇଛି ଆଉ।
ମାନେ ପୁରା ଯୋଉ କହନ୍ତି, ଯୋଉ ଗୋଟେ ଯୋଉ ଠାକୁରଙ୍କ ଅବଦାନ ନେଇକି ଗୋଟେ ମ୍ୟାଜିକ ହେଉଛି ଚୂନ ଗୁଡ଼ରେ ଅଠା। ଏଇ ଅଠା ହେଉଛି ଚୂନ ଆଉ ଗୁଡ଼ରେ ଲିପିତ ଏଇ ଅଠା, ଯେ ଏ ଅଠା ଆମର ଛାଡ଼ିବାର ଚାନ୍ସ ନାହିଁ।
ଏଇଟା ଏବେ ହେଇଛି। ଏଇଟା ନୁହଁ।
ଏଇଟା।
ଏ ଧଳା, ଏଇଟା ନାଲିଆର ଏବେ ଗଭର୍ଣ୍ଣମେଣ୍ଟ ଇଏ କରିଛି।
ଆଚ୍ଛା।
ବହୁତ ଭଲ ମନ୍ଦିରଟି।
ଭିତରକୁ ଯିବ ନା? ଏଇ ଦେଖ, ଏଇ ଯୋଉ ପୁରା ଯୋଉ ନବଗ୍ରହଟା, କୋଣାର୍କ ମନ୍ଦିର ଯିଏ ଯାଇଥିବେ ଦେଖିବେ, ନବଗ୍ରହ ଭିତରେ ମୁହଁ ତ ଭିତରେ ହେଇନି, ମହାଦେବ ଭିତରେ ଅଛନ୍ତି। ଆଉ ମଧ୍ୟ ଲାଇଟ୍ ବି କନେକ୍ସନ ହେଇଯାଇଛି, ଭିତରେ ହେଇଗଲାଣି। ତ ଦେଖ, ଏମିତି ସାପ ଯେମିତି ଖୁଣ୍ଟି ଯେମିତି କୋଣାର୍କ ମନ୍ଦିର ଅବିକଳ ସେଇଭଳିଆ ଡିଟୋ। ନା, ଚୁପ୍ କଲାଣି ଯିବା ପାଇଁ। ଲିଙ୍ଗ ପୁରା ଭିତରେ ଅଛନ୍ତି। ତ ଦେଖନ୍ତୁ, ପାର୍ବତୀ ଦେଖନ୍ତୁ। ଇଏ ହେଉଛି ଇଏ ପୁରୁଣା ବୋଲୁଛନ୍ତି ଏପଟେ, ଏ ସାମ୍ନା ସାଇଡ଼୍ରେ ଇଏ ପୁରୁଣା ବୋଲୁଛନ୍ତି। ନା, ଆପଣଙ୍କ ନାଁଟା କହିବେ?
ରବୀନ୍ଦ୍ର ମୁଦୁଲି।
ଆଚ୍ଛା।
ଈଶ୍ୱର ବସେ ସର୍ବଦେ ଏଘେନି ନମି ଭରି। ଏ ବାକ୍ୟ ସର୍ବତ ମୋହର, ଏହି ସେ ସର୍ବଧର୍ମ ସାର।
ବର୍ଷ
ଉତ୍ତମ ଗତି।
ବହୁତ ପୁରୁଣା କୂଅ ଯୋଉଠି ଆହାର କହିଛି, ବହୁତ ପୁରୁଣା କୂଅ। ତ ଯଦି ଚାହିଁବେ, କିନ୍ତୁ ଏଇଟା ହେଉଛି ଓରିଜିନାଲ, ଏସବୁ ମନ୍ଦିର ବି ଓରିଜିନାଲ। ଜୟ ଶିବ ଶମ୍ଭୁ।